ପ୍ରସିଦ୍ଧ ଚନ୍ଦ୍ରଭାଗା ମାଘସପ୍ତମୀ ବୁଡ଼ ନିମନ୍ତେ ଜିଲ୍ଲା ପ୍ରଶାସନର ପ୍ରଥମ ପ୍ରସ୍ତୁତି ବୈଠକ। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସୁରକ୍ଷା ନିମନ୍ତେ ମୁତୟନ ହେବେ ସଶସ୍ତ୍ର ପୋଲିସ। ସିସି କ୍ୟାମେରା ନଜରରେ ରହିବ ସମ୍ପୂର୍ଣ୍ଣ ମାଘମେଳା ପଡ଼ିଆ। ବିଶ୍ୱ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ କୋଣାର୍କସ୍ଥିତ ଯାତ୍ରୀ ନିବାସ ବାଙ୍କୁଏଟ୍ ହଲ୍ରେ ପୁରୀ ଜିଲ୍ଲାର ତଥା ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ମେଳା ଭାବେ ପରିଚିତ ଚନ୍ଦ୍ରଭାଗା ପ୍ରସିଦ୍ଧ ମାଘ ସପ୍ତମୀ ବୁଡ଼ ନିମନ୍ତେ ଜିଲ୍ଲା ପ୍ରଶାସନର ପ୍ରଥମ ସମନ୍ୱୟ କମିଟି ବୈଠକ ପୁରୀ ଜିଲ୍ଲାପାଳ ବିଜୟ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ଚଳିତ ବର୍ଷ କୋଣାର୍କସ୍ଥିତ ପୁରାଣ ପ୍ରସିଦ୍ଧ ଚନ୍ଦ୍ରଭାଗାରେ ଆସନ୍ତା 15 ତାରିଖ ମାଘ ଷଷ୍ଠୀ ଓ 16 ତାରିଖ ମାଘ ସପ୍ତମୀ ବୁଡ଼କୁ ସରସ ସୁନ୍ଦର କରିବା ସହ ଶ୍ରଦ୍ଧାଳୁ ଭକ୍ତମାନଙ୍କ ସୁରକ୍ଷା, ସୁରକ୍ଷିତ ସ୍ନାନ ଉପରେ ପୁରୀ ଜିଲ୍ଲାର ନୂତନ ଜିଲ୍ଲାପାଳ ବିଜୟ କୁମାର ଦାସ ଗୁରୁତ୍ୱ ଦେଇଛନ୍ତି। ତ୍ରିବେଣୀଶ୍ୱର, ସନ୍ଥପୁର ଗ୍ରାମର ଐଶାନେଶ୍ୱର ଓ କୁରୁଜଙ୍ଗ ଗ୍ରାମର ଦକ୍ଷିଣେଶ୍ୱର ମହାଦେବଙ୍କ ଚନ୍ଦ୍ରଭାଗା ତୀର୍ଥ ପୁଷ୍କରିଣୀ ଅଭିମୁଖେ ଯାତ୍ରା, ଅଧିକାରୀମାନଙ୍କୁ ଦାୟିତ୍ୱ ବଣ୍ଟନ, ଠାକୁରମାନଙ୍କ ଦେବନୀତି ଓ ସାଂସ୍କୃତିକ କାର୍ଯ୍ୟକ୍ରମ ବିଷୟରେ ଆଲୋଚନା ହୋଇଥିଲା।
ଏଥର ଆପଣ ଜାଣିଥିବେ, ଏଥର ଆମେ ଏକ୍ସପେକ୍ଟ କରୁଛୁ, ଅଧିକା ଲୋକ ଏକ୍ସପେକ୍ଟ କରୁଛୁ। ଆଉ ପ୍ରସ୍ତୁତି ବୈଠକରେ ଯାହା କଲେକ୍ଟର ସୂଚନା, ଜିଲ୍ଲାପାଳ ସୂଚନା ଦେଲେ ଯେ ଏଥିରେ ଅଧିକା ଲୋକ ସମାଗମ ହେବାର ଅଛି, ଆଶା ଅଛି। ସାଧୁ ସନ୍ଥ ବି ବହୁତ କିଛି ବହୁତ ଆଡ଼ୁ ଆସିବେ। ସେହାକୁ ଦୃଷ୍ଟିରେ ରଖି ଆମେ ଯେଉଁ ଆରେଞ୍ଜମେଣ୍ଟ, ରେଗୁଲାର ଯେଉଁ ଆରେଞ୍ଜମେଣ୍ଟ ହେଉଥିଲା, ତାକୁ ଅଗମେଣ୍ଟେସନ୍ କରି ଆଉ ଟିକେ ଅଧିକା ସ୍କେଲ୍ରେ ଆମେ ଡିପ୍ଲୟମେଣ୍ଟ କରିବୁ। ଯେଉଁମାନେ ଏଠି ଡ୍ୟୁଟି ଆଗରୁ କରିଛନ୍ତି, ଅଫିସରମାନେ ଏଠି ଯିଏ ଥିଲେ ଆଗରୁ କିମ୍ବା ଯିଏ ଅଫିସର ଡ୍ୟୁଟି କରିଛନ୍ତି, ସେମାନଙ୍କୁ ଅନ୍ୟ ଜିଲ୍ଲାରେ ଥିଲେ ବି ତାଙ୍କୁ ଆମେ ଆଣିବାକୁ ଏସ୍ପି ସାଙ୍ଗରେ କଥା ହେଇ ତାଙ୍କୁ କେମିତି ଆଣିକିରି ଡ୍ୟୁଟି କରିବେ ଏବଂ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଅନ୍ୟାନ୍ୟ ଡିପାର୍ଟମେଣ୍ଟ ସହିତ ମିଳିମିଶି କେମିତି ପାର୍କିଂ ଜାଗା ନିରୂପଣ କରିବା, ଏନ୍ଏସି ଚେୟାରମ୍ୟାନ୍ ସହିତ ଏବଂ ଏନ୍ଏସି ଏକ୍ଜିକ୍ୟୁଟିଭ୍ ଅଫିସର ସହିତ ମିଳିମିଶି କେମିତି ଯେଉଁ ଅଧିକା ଜାଗା ପାର୍କିଂ ଜାଗା ସୃଷ୍ଟି କରିବା, ସ୍ଲଟ୍ ତିଆରି କରିବା ଏବଂ ଆମ ଅନ୍ୟାନ୍ୟ ଜିନିଷ କେମିତି ଯିବା ଆସିବା ଯଦି ଅସୁବିଧା ନୁହେଁ, ବାଟରେ କ୍ରେନ୍ ଯଦି ବ୍ରେକ୍ଡାଉନ୍ ହେଲା କେମିତି କ୍ରେନ୍ ସର୍ଭିସ୍ ଯୋଗାଇ ଦେବା, ଏସବୁ ଜିନିଷ ଆମେ ଗୋଟେ ଫିଲ୍ଡ କାଲି ଗୋଟେ ଭିଜିଟ୍ କରିବେ ଆମର ସମସ୍ତେ NAC executive officer, police, ଆମର SDPO, IIC ସବୁ ଫିଲ୍ଡ ଭିଜିଟ୍ କରି କେଉଁଠି କେଉଁ ଜାଗାରେ ଲୋକ ଆମ ପାର୍କିଂ ଜାଗା ହେଇପାରିବ, କେଉଁଠି ଟୁ ହ୍ୱିଲର୍ ହେବ, କେଉଁଠି ଫୋର୍ ହ୍ୱିଲର୍ ହେବ, ତାର ବ୍ୟବସ୍ଥା କରିବୁ।
ମାଘ ମେଳାରେ ଶ୍ରଦ୍ଧାଳୁମାନଙ୍କର ବହୁ ସମାଗମ ହୁଏ ଏବଂ ସେଥିରେ ପ୍ରତିବର୍ଷ ମାନେ ଓଡ଼ିଶା ଏବଂ ଓଡ଼ିଶା ବାହାରୁ ମଧ୍ୟ ଲୋକମାନେ ଆସନ୍ତି ଏବଂ ସାଧୁସନ୍ଥମାନଙ୍କର ସମାଗମ ହୁଏ। କାରଣ ଏଇଟା ଗୋଟେ ପବିତ୍ର ବୁଡ଼ ହିସାବରେ ଆଗରୁ ସର୍ବଜନ ବିଦିତ। ତେଣୁ ଆମେ ମଧ୍ୟ ଆଶା କରୁଛୁ, ଏ ବର୍ଷ ଲକ୍ଷାଧିକ ଲୋକ ଏ ଜାଗାରେ ଉପସ୍ଥିତ ହେବେ ଏବଂ ସେଥିପାଇଁ ତାଙ୍କର ଯାହା ରିକ୍ୱାରମେଣ୍ଟ ଅଛି, ଲାଇଟ୍, ସାନିଟେସନ୍, ଟଏଲେଟ୍ସ ଏବଂ ଯାହା ସବୁ ବନ୍ଦୋବସ୍ତ କରିବା ଦରକାର ଏବଂ ମେଡ଼ିକାଲ ଟିମ୍, ତା ସହିତ ମ୍ୟାଟେରିଆଲ୍ସ ଆଭେଲେବିଲିଟି ଏବଂ ସ୍ନାନ ପାଇଁ ଯେଉଁ ବନ୍ଦୋବସ୍ତ ଅଛି, ଯେଉଁ ଦେବତାମାନେ ଆସିବେ, ସବୁ ପାଲିଙ୍କିରେ ଆସନ୍ତି, ସେ ଯେଉଁ ତାକୁ କେମିତି ଶୃଙ୍ଖଳିତ ଭାବରେ କରାଯିବ, ସେଥିପାଇଁ ସମସ୍ତଙ୍କର ଯାହା ଯାହା କରିବାର କଥା ସବୁ ଡିପାର୍ଟମେଣ୍ଟମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି ଏବଂ ସେହି ଅନୁସାରେ ସମସ୍ତେ ତାଙ୍କର କାମ କରିବେ ଏବଂ ତାକୁ ବିଭିନ୍ନ ସମୟରେ ତଦାରଖ କରାଯିବ। ମାଘମେଳାର ଯେତେବେଳେ ଚାଲିବ କାର୍ଯ୍ୟକ୍ରମ ସବୁ, ତା ବହୁ ପୂର୍ବରୁ ତାକୁ ଠିକଣା କରାଯିବ ଏବଂ ମାଘ ମେଳା ସମସ୍ତଙ୍କର ସହଯୋଗରେ ସୁରୁଖୁରୁରେ ସମସ୍ତଙ୍କର ଭଲ ପାଇଁ ଏବଂ ସୁବିଧାରେ କରିବା ପାଇଁ ଆମେ ଏଠି ନିଷ୍ପତ୍ତି ନେଇଛୁ।
କୋଣାର୍କରୁ ଅବନୀଭୂଷଣ ବାରିକଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।